ଶିବ ବା ମହାଦେବ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତାତ୍ରୟଙ୍କ ମଧ୍ୟରୁ ଅନ୍ୟତମ ଓ ପରମେଶ୍ୱରଙ୍କ ସଂହାର ଶକ୍ତି। ମହାଦେବଙ୍କୁ ଶକ୍ତିନିହିତ ଲିଙ୍ଗମୂର୍ତ୍ତିରେ ପୂଜା କରାଯାଏ। ତିନିଗୋଟି ଆଖି, ପାଞ୍ଚଗୋଟି ମୁଖ, ବୃଷଭ ଏହାଙ୍କର ବାହନ। ଅତ୍ରିମୁନି ଏହାଙ୍କର ଗୁରୁ। ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର ଚଳନାରେ ଏ ଦକ୍ଷ। ତ୍ରିଶୂଳ ଏହାଙ୍କର ପ୍ରଧାନ ଆୟୁଧ। ଏହାଙ୍କ ଧନୁର ନାମ ପିନାକୀ। ଡମରୁ ଏହାଙ୍କ ବାଦ୍ୟ। ଏହାଙ୍କର ତାଣ୍ଡବ ନୃତ୍ୟ ଅତି ଭୟଙ୍କର। ଏହାଙ୍କ ବାସ କୈଳାସ ଶିଖର। ଏହାଙ୍କ ପରିଧାନ ବ୍ୟାଘ୍ରଚର୍ମ। ସର୍ପ ଏହାଙ୍କର କଟିବନ୍ଧ ଓ ଉତ୍ତରୀୟ। ଦେହ ଭସ୍ମବଳା, ମୁଣ୍ଡରେ ଜଟା ଓ ଜଟାରେ ଗଙ୍ଗା ପ୍ରବାହମାନ। ନନ୍ଦୀ ଏହାଙ୍କ ପ୍ରଧାନ ପାର୍ଶ୍ୱଚର। ପ୍ରଥମ ଗଣ ବା ଭୂତପ୍ରେତ ଏହାଙ୍କର ସହଚର। ପାର୍ବତୀ ହେଉଛନ୍ତି ଶିବଙ୍କ ଶକ୍ତି। ଶିବ ପରାଶକ୍ତି ଦ୍ୱାରା ପ୍ରକାଶିତ ହୁଅନ୍ତି, ଅର୍ଥାତ୍ ଶିବଙ୍କ ଜ୍ୟୋତି ହେଉଛି ପରାଶକ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷ ନିଜେ ପାନ କରିଥିବାରୁ ତାଙ୍କର ନାମ ନୀଳକଣ୍ଠ ଓ ତାଙ୍କର କଣ୍ଠ ନୀଳକଣ୍ଠ, ତେଣୁ ତାଙ୍କୁ ନୀଳକଣ୍ଠ ମୃତ୍ୟୁଞ୍ଜୟ କୁହାଯାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦଜ୍ଞାନ ଲାଭ କରି ସାଂସାରିକ ଦୁଃଖତାପରୁ ମୁକ୍ତି ପାଏ। ଜୀବଜଗତର ଜନ୍ମ ମୃତ୍ୟୁର କାଳ ସ୍ୱରୂପ ଶିବ ହେଉଛନ୍ତି ମହାକାଳେଶ୍ୱର। ଯେଉଁମାନେ ଶିବଙ୍କର ଭକ୍ତ ସେମାନଙ୍କୁ ଶୈବ କୁହାଯାଏ। ମହାଦେବ ତନ୍ତ୍ରଶାସ୍ତ୍ରର ପ୍ରଣେତା। ତନ୍ତ୍ରଶାସ୍ତ୍ରରେ ଶକ୍ତି ପୂଜା ହିଁ ପ୍ରଧାନ ଅଙ୍ଗ। ତାନ୍ତ୍ରିକ ମତରେ ଶକ୍ତି ଉପାସନାକାରୀମାନଙ୍କୁ ଶାକ୍ତ କୁହାଯାଏ। ପଞ୍ଚାନନ। ଶିବଲିଙ୍ଗରେ ପାଞ୍ଚଟି ମୁଖ ଥିଲେ ତାଙ୍କୁ ପଞ୍ଚାନନ ଶିବ କୁହାଯାଏ। ପଞ୍ଚାନନ ଶିବଙ୍କର ପାଞ୍ଚ ମୁଖର ନାମ ହେଲା ସଦ୍ୟୋଜାତ, ବାମଦେବ, ଅଘୋର, ତତ୍ପୁରୁଷ ଏବଂ ଈଶାନ। ଆଶୁତୋଷ। ତାଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କଲେ ସେ ଅବିଳମ୍ବେ ପ୍ରସନ୍ନ ହୋଇ ବର ପ୍ରଦାନ କରିଥିବାରୁ ଆଶୁବର ପ୍ରଦାନକାରୀ ଆଶୁତୋଷ। ଶିବଙ୍କୁ ଉପାସନା କରି କରାଯାଉଥିବା ପର୍ବପର୍ବାଣୀ ମଧ୍ୟରେ ମହାଶିବରାତ୍ରି, ଜାଗର ଓ ବୋଲବମ୍ ପ୍ରଧାନ। ଏତଦ୍ବ୍ୟତୀତ ଶିବଙ୍କର ଅନ୍ୟାନ୍ୟ ଓଷାବ୍ରତ ପର୍ବପର୍ବାଣୀ ମଧ୍ୟରେ ରହିଛି କେଦାର ବ୍ରତ, କୁଟୁଡ଼ି ବ୍ରତ, ସୁକୁତୁନି ବ୍ରତ, ସଙ୍କଟ ଚଉଠି ବ୍ରତ, ସୋମନାଥ ବ୍ରତ, ଚାଉଳ ଭଜା ଓଷା ଇତ୍ୟାଦି।